ଶନିବାରକୁ ନେଇ ବହୁ ପ୍ରକାରର ଡର ଏବଂ ଭ୍ରାନ୍ତି ଆମ ମନ ମଧ୍ୟରେ ଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଶନିଦେବ ଯେବେ ଆପଣଙ୍କ ଉପରେ କୃପା କରନ୍ତି, ସେତେବେଳେ ଆପଣଙ୍କୁ ତିନୋଟି ସଂକେତ ଦ୍ୱାରା ଜଣାନ୍ତି। ଆମେ ଅଜାଣତରେ ସେମାନଙ୍କୁ ଦେଖି ବି ଅଜଣା ହୁଅନ୍ତି। ଆସନ୍ତୁ ଜାଣିବା ଶନିବାରର ସକାଳରେ କ'ଣ ଏମିତି ଦେଖାହେଲେ ଯାହାଦ୍ୱାରା ଆମେ ଜାଣିବା ଶନିଦେବଙ୍କର କୃପା ବର୍ଷିବାର ଅଛି। ପ୍ରଥମେ ଆସିବ ଭିକାରୀ। ଯଦି ଶନିବାରର ସକାଳେ କୌଣସି ଭିକାରୀ ବା ନିର୍ଦ୍ଧନୀ ବ୍ୟକ୍ତି ଆପଣଙ୍କ ଘର ଆଗକୁ ବା ଆପଣଙ୍କ ସାମ୍ନାକୁ ଆସିଯାଏ, ତେବେ ଏହା ବହୁତ ଶୁଭ ସଂକେତ ମାନାଯାଏ। ଯଦି ଭୁଲରେ ବି ଆପଣ ତାଙ୍କୁ ଗାଳି ଦେଇ ଘୋଡ଼ାଇ ଦିଅନ୍ତି, ତେବେ ଶନିଦେବଙ୍କର ପ୍ରକୋପ ଆପଣଙ୍କ ଉପରେ ବର୍ଷିବାକୁ ଲାଗିବ। ଦ୍ୱିତୀୟରେ ଆସିବ ଝାଡ଼ୁବାଲା। ଶନିବାର ଦିନ ସକାଳୁ ସଫାଇ କର୍ମଚାରୀ ଦେଖାଯାଏ ଯଦି ବା ଆପଣ କାହାକୁ ଝାଡ଼ୁ ଲଗାଉଥିବାର ଦେଖିନିଅନ୍ତି, ତେବେ ତାହାକୁ ତତ୍କାଳ କିଛି ଟଙ୍କା ବା କପଡ଼ା ଦିଅନ୍ତୁ। ଏହା ଏହି କଥାର ସଂକେତ ଦେଇଥାଏ କି ଆପଣ ଯେଉଁ କାମକୁ ଯାଉଅଛନ୍ତି, ତେବେ ତାହା ସଫଳ ହେବାର ଅଛି। ତୃତୀୟ ଏବଂ ଶେଷରେ ଆସିବ କଳା କୁକୁର। କଳା କୁକୁରକୁ ଶନିଦେବଙ୍କ ବାହନ ମାନାଯାଏ। ଶନିବାର ଦିନ ଘରୁ ବାହାରକୁ ଯାଉଥିବା ସମୟରେ ଯଦି ଆପଣଙ୍କୁ କଳା କୁକୁର ଦେଖାଦିଏ, ତେବେ ଜାଣିନିଅନ୍ତୁ ଆପଣଙ୍କ କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ଶନିଦେବ ଆପଣଙ୍କୁ ସାହାଯ୍ୟ କରିବେ। କଳା କୁକୁରକୁ ଘିଅ ଲଗାଯାଇଥିବା ରୁଟି ନିହାତି ଖୁଆନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଶନିବାର ଦିନ ଏହି ୩ ଜଣ ଦେଖାହେବେ ଯଦି ଜାଣନ୍ତୁ ଆପଣଙ୍କର ଭାଗ୍ୟ ଚମକିବାର ଅଛି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।